ନମସ୍କାର, ମୁଁ ଦେବୀ ପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ଶବ୍ଦରାଗର ଆଉ ଏକ କବିତାର ବାସ୍ନାମୟ ପରିସରକୁ। ଓଢ଼ଣୀ, ସେ ମଥାର ଓଢ଼ଣୀ, ସେ ମୋ ଅପା ମଥାର ଓଢ଼ଣୀ। ତା ଭିତରେ ଅନେକ ଯନ୍ତ୍ରଣା, ତା ଭିତରେ ଅନେକ କାହାଣୀ, ମୋତେ ଝୁରୁଥିବା ଅନେକ ଗୀତର ସ୍ୱର, ମୋତେ ବୁଝାଉଥିବା ଅନେକ ବାହାନା, ମୋତେ ଧୋବାୟା କରି ଶୋଇ ଦେଉଥିବା ଅନେକ ରାଜାରାଣୀ ଗପ। କେବେ ଆକାଶର ଚିତ୍ରକଳ୍ପଟିଏ, କେବେ ମାଟିର କାୟାକଳ୍ପଟିଏ, କେବେ ବୁଢ଼ା ବରଗଛର ଦରଦୀ ହୃଦୟଟିଏ, କେବେ ବାଟ ଭୁଲା ବାଟୋଇ ପାଇଁ ଶିଉଳି ଲଗା ପାନ୍ଥଶାଳାଟିଏ। ଅପାର ଓଢ଼ଣୀ, ସେ ମୋ ଅପାର ଓଢ଼ଣୀ ଅନେକ ଧୁ ଧୁ ଦୀପହରେ ମୋତେ ଛାଇ ଦିଏ। ଆସନ୍ତୁ ଶୁଣିବା ମିତା ପଟ୍ଟନାୟକଙ୍କ ଏକ ସୁନ୍ଦର କବିତା ଅପାର ଓଢ଼ଣୀ। ଆସନ୍ତୁ ଶୁଣନ୍ତୁ, ହଜିଯାଆନ୍ତୁ।
ଅପାର ଓଢଣୀ। ଅପାର ଓଢଣୀ ସନ୍ଧ୍ୟାର ସ୍ତିମିତ ପ୍ରଦୀପଟିଏ, ଶୀତ ସକାଳର ପହିଲି କିରଣ ଅବା ଉତ୍ତପ୍ତ ମଧ୍ୟାହ୍ନର ଶୀତଳ ବା। ସାଧାରଣ ଚାରିହାତି ଲୁଗାଟିଏ ତ, ସାଧାରଣ ଚାରିହାତି ଲୁଗାଟିଏ ତ, ହେଲେ ତାରି ଭିତରେ ଥାଏ ଚାରି ଯୁଗକୁ ସାଉଁଟି ଆଣି ବାନ୍ଧିବାର ଦକ୍ଷତା। ତାରି ଭିତରେ ଥାଏ ଚାରି ଯୁଗକୁ ସାଉଁଟି ଆଣି ବାନ୍ଧିବାର ଦକ୍ଷତା। 33 କୋଟି ଦିଅ ଦେବତାଙ୍କୁ ଡାକିବାର ଅସମ୍ଭବ ଦକ୍ଷତା। 33 କୋଟି ଦିଅ ଦେବତାଙ୍କୁ ଡାକିବାର ଅସମ୍ଭବ ଦକ୍ଷତା। ପ୍ରତି ସୂତାରେ ଗୁନ୍ଥା ହେଇଥାଏ, ପ୍ରତି ସୂତାରେ ଗୁନ୍ଥା ହେଇଥାଏ ଅସମ୍ଭବକୁ ସମ୍ଭବ କରିବାର ଅଦ୍ଭୁତ ମାନସିକତା। ପ୍ରତି ସୂତାରେ ଗୁନ୍ଥା ହେଇଥାଏ ଅସମ୍ଭବକୁ ସମ୍ଭବ କରିବାର ଅସମ୍ଭବ ମାନସିକ ଦୃଢ଼ତା। ଅପା ଓଢ଼ଣୀ ଡାକି ଦେଉ ଦେଉ ଉଭା ହୁଏ, କାରଣ ନ ପଚାରି କରିଦିଏ ସବୁ ପ୍ରଶ୍ନର ଉତ୍ତର, ସବୁ କଷ୍ଟର ଉପଶମ। ଲୁହ ପୋଛିବାକୁ, ଝାଳ ଶୋଷିବାକୁ, ମୁହଁ ରଖିବାକୁ, ଛାତି ଘୋଡ଼େଇବାକୁ, ହାଣ୍ଡି ଧରିବାକୁ, ମଥାର ଓଢ଼ଣା, ଦେହର ଢାଙ୍କଣା, ସବୁଥିରେ ସବୁବେଳେ ଅପା ଓଢ଼ଣୀ। ଅପା ଓଢ଼ଣୀ, ଯେତିକି କଥା ସେତିକି ବ୍ୟଥା, ଯେତିକି କଥା ସେତିକି ବ୍ୟଥା। ସାଇତିଛି ସେ ନିର୍ଜୀବ ସୂତା ତଳେ, ସାଇତିଛି ସେ ନିର୍ଜୀବ ସୂତା ତଳେ। ଯାବତୀୟ ଦୁଃଖ ତମାମ ଖୁସି, ଯାବତୀୟ ଦୁଃଖ ତମାମ ଖୁସି, ଅସରନ୍ତି ଦୟା, ମେଞ୍ଚାଏ ଭଲ ପାଇବା, ସବୁ ସେଇ ଅପାର ଓଢ଼ଣୀ ତଳେ। ଅସରନ୍ତି ଦୟା, ମେଞ୍ଚାଏ ଭଲ ପାଇବା, ସବୁ ସେଇ ଅପାର ଓଢ଼ଣୀ ତଳେ। ଯେତେ ମାଗିଲେ ସେତେ ମିଳେ, ଯେତେ ମାଗିଲେ ସେତେ ମିଳେ। କେମିତିକା ଚିଜ ଯେ ଖାଲି ଦେଇ ଜାଣେ, ନେଇ ଜାଣେ ନା। କେମିତିକା ଚିଜ ଯେ ଖାଲି ଦେଇ ଜାଣେ, ନେଇ ଜାଣେ ନା। ଏବେ ଅପା ଓଢ଼ଣୀ ଥାନେ ଥାନେ ଚିରିଗଲାଣି, ଏବେ ଅପା ଓଢ଼ଣୀ ଥାନେ ଥାନେ ଚିରିଗଲାଣି, ହେଲେ ଏବେ ବି ଭରିଛି ସ୍ନେହ, ପ୍ରେମ, ଆତ୍ମୀୟତା। ହେଲେ ଏବେ ବି ଭରିଛି ସ୍ନେହ, ପ୍ରେମ, ଆତ୍ମୀୟତା। ତେଣୁ ସ୍ପର୍ଶ ହିଁ ଯଥେଷ୍ଟ, ତେଣୁ ସ୍ପର୍ଶ ହିଁ ଯଥେଷ୍ଟ।